ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେମିତି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଅନଲାଇନରେ ଘରେ ବସିକି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଏବଂ କୌଣସି ଜାଗାକୁ ନ ଯାଇକି, କୌଣସି ପୋଲିସ ଷ୍ଟେସନ୍ ନ ଯାଇକି ତାକୁ ଆପ୍ରୁଭ୍ ମଧ୍ୟ କରାଇପାରିବେ। ତାହେଲେ ଚାଲନ୍ତୁ, ଆମେ ଟାଇମ୍ ୱେଷ୍ଟ ନ କରିକି ଦେଖିନେବା ଯେ କେମିତି ଆପ୍ଲାଏ କରାଯାଏ, କ'ଣ କ'ଣ ଡକୁମେଣ୍ଟ ଆପ୍ଲାଏ ଦରକାର ହୁଏ ଆଉ ତା'ର ପ୍ରୋସେସ୍ କ'ଣ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତାହେଲେ ଚାଲନ୍ତୁ ଯିବା ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଛି ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ତ ଏଠି ମୁଁ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରିବି। ଏଠି ଓପେନ୍ କଲା ପରେ ଏଠି ଆମେ ସର୍ଚ୍ଚ କରିବା ପୋଲିସ ଭେରିଫିକେସନ୍ ବା ଆପଣ ଏଠି ସର୍ଚ୍ଚ କରିପାରିବେ ସିଟିଜେନ୍ ପୋର୍ଟାଲ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି। ତ ମୁଁ ଏଠି ପୋଲିସ ଭେରିଫିକେସନ୍ ଲେଖିକି ସର୍ଚ୍ଚ କରୁଛି, ଆମର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି। ଏଠି ଯେଉଁ ପ୍ରଥମ ୱେବସାଇଟ୍ଟି ରହିଛି, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ଖୋଲିକି ଆସିଯାଇଛି ତା'ର ହୋମ୍ ପେଜ୍। ଏଠି ଆପଣ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଏଠି ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତା ପାଇଁ ହେଲେ ଆମକୁ ଏଠି ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ରେଜିଷ୍ଟର ବଟନ୍ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଫର୍ମ ଆସିଯାଇଛି। ଏ ଫର୍ମକୁ ଫିଲ୍ଅପ୍ କରିକି ଆମକୁ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଯେଉଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଏଠି ରେଜିଷ୍ଟର କରିଯାଆନ୍ତୁ। ତାହେଲେ ଚାଲନ୍ତୁ, ମୁଁ ସବୁ ଡିଟେଲ୍ସ ଗୁଡ଼ାକ ଭରି ନେଉଛି, ତାପରେ ଆମେ ବାକି ଜିନିଷ କଥା ହେବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଲଗ୍ଇନ୍ ID ଦେବେ, ସେଇଟା ୟୁନିକ୍ ହେବାକୁ ପଡ଼ିବ ଆଉ ପାସୱାର୍ଡ଼ ମଧ୍ୟ ଆପଣଙ୍କର କ୍ରାଇଟେରିଆ ହିସାବରେ ଦେବା ପାଇଁ ପଡ଼ିବ। ତାହେଲେ ମୁଁ ଏଠି ଗୋଟେ ଲଗ୍ଇନ୍ ଆଇଡ଼ିଟି ଭରି ନେଉଛି, ଯେଉଁଟାକି ଗୋଟେ ୟୁନିକ୍ ହେଇଥିବା ଆବଶ୍ୟକ। ୟୁନିକ୍ କି ନାହିଁ ସେଇଟା କେମିତି ଜାଣିବେ, ସେଇଟା ମୁଁ ଆଗକୁ ଟିକେ କହିବି। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ID ଦେଇସାରିଛି। ପାସୱାର୍ଡ଼ଟି ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର୍ସ ହେବାକୁ ପଡ଼ିବ। ଗୋଟେ ଆପଣ ଦେବେ କ୍ୟାପିଟାଲ ଲେଟରରେ ଏବଂ ନମ୍ବର ଆଉ ଲେଟରର ମିକ୍ସ ହେଇଥିବା ଦରକାର ଏବଂ ଯଦି ଆପଣ କ୍ୟାରେକ୍ଟର ଦେଉଛନ୍ତି, ସେଇଟା ବି ଆବଶ୍ୟକ। ଠିକ୍ ଅଛି, ଯେମିତିକି at the rate. ତାହେଲେ ସବୁକିଛି ଭରିସାରିଲା ପରେ ଡିଟେଲ୍ସ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲଗ୍ଇନ୍ ଆଇଡ଼ିଟି ଚେକ୍ ହେବ ଯେ ଆପଣଙ୍କର ହେଇଛି ନା ନାହିଁ। ଠିକ୍ ଦେଖନ୍ତୁ, ଏଠି ପପଅପ୍ ଦେଖାଉଛି ଯେ ଅଲରେଡ଼ି ଏକ୍ଜିଷ୍ଟ ଅଛି, ମାନେ ଏଇ ଲଗ୍ଇନ୍ ଆଇଡ଼ିଟା ଅଲରେଡ଼ି ଅଛି। ତ ମୁଁ ଏଠି ଲଗ୍ଇନ୍ ଆଇଡ଼ିଟା ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆମେ ଚେଞ୍ଜ କରିବା ଅନ୍ୟ କିଛି ଗୋଟେ, ଯେଉଁଟାକି ଆଭେଲେବୁଲ୍ ଥିବ। ଠିକ୍ ଅଛି। ତାହେଲେ ଏଠି ମୁଁ ସ୍ଲାଇଟଲି ଚେଞ୍ଜ କରିକି ପୁଣି ଥରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସକ୍ସେସଫୁଲି ହେଇସାରିଛି। ଏଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟା ଆପଣ ପ୍ରୋଭାଇଡ଼ କରିଥିବେ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେ OTP ଆପଣ ସିମ୍ପଲି ଏଠି ଭରନ୍ତୁ। ଭରି ସାରିଲା ପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛି, ଦେଖିବା କ'ଣ ହେଉଛି। ତ ଟିକେ ୱେଟ୍ କରିଯିବା। ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଶୋ କରୁଛି ଯେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଆପଣଙ୍କର ଯେଉଁ ଲଗ୍ଇନ୍ ID ଆଉ ପାସୱାର୍ଡ଼, ସେଇଟା ଆପଣଙ୍କ ମୋବାଇଲ୍ ନମ୍ବରକୁ ମେସେଜ୍ ହିସାବରେ ଚାଲିଯାଇଛି। ସେଇଟା ଆପଣ ଏଠି ଦେଇକି ଲଗ୍ଇନ୍ କରିପାରିବେ। ତ ଏଠି ଆମେ ଲଗ୍ଇନ୍ କରିବା। ଆପଣଙ୍କୁ ଆପଣଙ୍କର ଯେଉଁ ଲଗ୍ଇନ୍ ID ଆପଣ ତିଆରି କରିଥିଲେ, ସେଇଟା ଏଠି ଭରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ପାସୱାର୍ଡ଼ ଯାହା ବି ଆପଣ ଦେଇଛନ୍ତି, ସେଇଟା ଏଠି ଭରନ୍ତୁ ଏବଂ ଯେଉଁ କ୍ୟାପଚା ଦେଇଛି, ଯେମିତି ଦେଇଛି ସେମିତି ହିଁ ଆପଣ ଏଇ କ୍ୟାପଚାଟିକୁ ଦେଇକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ତାହେଲେ ଚାଲନ୍ତୁ, ମୁଁ ସିମ୍ପଲି ଜଲ୍ଦି ଜଲ୍ଦି ଭରି ନେଉଛି ସବୁ ପାସୱାର୍ଡ଼, ଲଗ୍ଇନ୍ ID ଏବଂ ସବୁକିଛି କ୍ୟାପଚାକୁ ଭରି ନେଉଛି। ଭରି ସାରିଲା ପରେ ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା ଏବଂ ଲଗ୍ଇନ୍ କରିଯିବା। ତାହେଲେ ଚାଲନ୍ତୁ, ଭରିକି ଦେଖିବା। ଠିକ୍ ଅଛି। ତ ଏଠି ମୁଁ ବର୍ତ୍ତମାନ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଖୋଲିକି ଆସିଯାଇଛି। ଆପ୍ଲାଏ କରିବାର ଅଛି। ତ ତା ପାଇଁ ହେଲେ ଆମକୁ ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରକୁ ଯିବାକୁ ପଡ଼ିବ। ସେଠି ଗଲା ପରେ କର୍ସର ରଖିଲେ ଏଠି ଆପଣଙ୍କୁ ଶୋ କରୁଛି ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଠିକ୍ ଅଛି। ତ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଫର୍ମ ଖୋଲିକି ଆସିବ, ଯେଉଁଠି ଆପଣଙ୍କୁ ନିଜର ଆପ୍ଲିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ରହିଛି ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ରିଲେସନସିପ୍ରେ କିଏ ଅଛନ୍ତି ବା ଫାଦର ନେମ୍, ଆପଣ ସବୁକିଛି ଏଠି ପ୍ରୋଭାଇଡ଼ କରିବେ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆମେ ଗୋଟେ ଗୋଟେ ଜିନିଷ ଏଠି ଭରି ନେବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଯେଉଁ ଫାଷ୍ଟ ନେମ୍ ରହିଛି, ଫାଷ୍ଟ ନେମ୍ଟି ଭରିବି। ତାପରେ ଆପଣଙ୍କର ଯଦି ମିଡ଼ିଲ୍ ନେମ୍ କିଛି ଥାଏ, ତାହେଲେ ସେଇଟା ଏଠି ଆପଣ ଦେଇପାରିବେ। ନେକ୍ସଟ ଆପଣଙ୍କର ଲାଷ୍ଟ ନେମ୍, ଯେଉଁଟାକି ଆପଣଙ୍କର ଟାଇଟେଲ୍, ସେଇଟା ଆପଣ ଏଠି ଭରି ନିଅନ୍ତୁ। ତାପରେ ନେକ୍ସଟ ଆସିବ ଆପଣଙ୍କର ରିଲେସନ୍ ଟାଇପ୍। ତ ରିଲେସନ୍ ଟାଇପ୍ରେ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ ଉପରେ ଆପଣଙ୍କର ଫାଦର କିମ୍ବା ମଦର, ଯାହା ବି କିଛି ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିପାରିବେ। ଆପଣ ଯେଉଁଟା ବି ସିଲେକ୍ଟ କରିବେ, ରିଲେଟିଭ୍ ନେମ୍ ଯେଉଁ ନେକ୍ସଟ ରହିଛି, ସେଇଟାରେ ଆପଣଙ୍କୁ ଫାଦର କିମ୍ବା ଏବଂ ମଦର ନେମ୍ ସିଲେକ୍ଟ କରିଥିଲେ ଆପଣ ଏଠି ମଦର ନେମ୍ଟିକୁ ଦେଇପାରିବେ। ନେକ୍ସଟ ଆପଣଙ୍କର ଆସିବ ଆଇଡେଣ୍ଟିଫିକେସନ୍ ଟାଇପ୍।
ତ ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆପଣ ଏଠି ସିଲେକ୍ଟ କରିକି ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ଟାଇପ୍ ଉପରେ ସିଲେକ୍ଟ କରିପାରିବେ। ତ ଏଠି ଯଦି ଆଧାର କାର୍ଡ଼ ଦେବେ, ତାହେଲେ ବେଷ୍ଟ ରହିବ। ତ ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରିବି। ଆପଣ ଚାହିଁଲେ ଏଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ି ଦେଇପାରିବେ, କିଛି ଆବଶ୍ୟକତା ନାହିଁ। ତ ଆଧାର କାର୍ଡ଼ ଉପରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ID ନମ୍ବରଟି ମାଗୁଛି। ତ ID ନମ୍ବରଟି ମାଗିଲେ ଏଠି ଆପଣ ଯେଉଁ ଯାହା ବି ID number ରହିଛି, ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠି ଦେଇଦେବେ। ନମ୍ବରଟି ଆପଣଙ୍କର ଯେମିତି ରହିଛି, ଏକ୍ଜାକ୍ଟଲି ସେଇଭଳିଆ ଭାବରେ ଭରନ୍ତୁ, ଏଠି ଭୁଲ କରିବେନି। ଠିକ୍ ଅଛି। ଏଇଟା ଅପସନାଲ୍ ରହିଛି, ଆପଣ ଚାହିଁଲେ ବି ଦେଇପାରିବେ, ନ ଦେଇ ବି ପାରିବେ। ତ ମୁଁ ଏଠି ଦେଇଦେଇଛି। ତାପରେ ଆପଣଙ୍କୁ ଏଇ ଯେଉଁ ଅପସନ୍ଟା ଦେଖାଉଛି, name of the concern department, ଏଟାକୁ ଆପଣ ଛାଡ଼ି ଦେଇପାରିବେ। ତାପରେ ପର୍ପୋଜ୍ ଆପଣ ଏଠି ସିଲେକ୍ଟ କରିପାରିବେ, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ସେକ୍ଟର। ତାପରେ ଆପଣଙ୍କର purpose for applying the service request, ତ ଏଠି ଆପଣ ଲେଖିପାରିବେ ଯାହା ବି କିଛି ଆପଣଙ୍କର ପର୍ପୋଜ୍ ରହିଛି ଆପ୍ଲାଏ କରିବା ପାଇଁ, to work in a private sector, to work in a government sector, ଯାହା ବି କିଛି ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ଦେଖନ୍ତୁ, ମୋଡ଼୍ ଅଫ୍ ରିସିଭିଂ, ଆପଣ କେମିତି ସେଇଟା ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ନା ପୋଷ୍ଟରେ ନା ଇନ୍ ପର୍ସନ୍, କେମିତି ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଭାବରେ ଦେବେ। ତ ମୁଁ ଏଠି ରେକମେଣ୍ଡ କରିବି ଅନଲାଇନ୍ରେ ହିଁ କରନ୍ତୁ। ତ ଅନଲାଇନ୍ ଉପରେ ସିଲେକ୍ଟ କରିକି ରଖିନେବା। ତାପରେ ଏଠି ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ ଯାହା ବି କିଛି ରହିଛି, ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠି ଭରିବା ପାଇଁ ପଡ଼ିବ। ପ୍ରଥମେ ଆପଣ କଣ୍ଟ୍ରି କୋଡ଼୍ ଭରିବେ 91 ଆମର ଇଣ୍ଡିଆ ପାଇଁ। ତାପରେ ଆପଣଙ୍କର ଯାହା ବି ରହିଛି ମୋବାଇଲ୍ ନମ୍ବରଟି ଏଠି ଆପଣ ଠିକ୍ସେ ଭରି ନିଅନ୍ତୁ। ତାପରେ ଆପଣଙ୍କୁ ଦେଖନ୍ତୁ, ଇମେଲ୍ ID ଏଠି ଅପସନାଲ୍ ରହିଛି, ଆପଣ ଚାହିଁଲେ ଇମେଲ୍ ID ଦେଇପାରିବେ, ନଚେତ ଆପଣ ଇମେଲ୍ ID ମଧ୍ୟ ଏଠି ବ୍ଲାଙ୍କ ଛାଡ଼ିଦେଲେ ଚଳିବ। ତ ମୁଁ ରେକମେଣ୍ଡ କରିବି ଏଠି ଇମେଲ୍ ID ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ଡିଟେଲ୍ସ ଆପଣଙ୍କୁ ଇମେଲ୍ IDରେ ମିଳିଯିବ। ତାହେଲେ ଚାଲନ୍ତୁ, ମୁଁ ଇମେଲ୍ ID ଭରି ନେଉଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ରହିଛି ଏଜ୍ ପ୍ୟାନେଲ୍। ଠିକ୍ ଅଛି। ଦେଖନ୍ତୁ, ଇମେଲ୍ ID ମୁଁ ବର୍ତ୍ତମାନ ଭରି ସାରିଛି। ତ ଏଠି ଆପଣଙ୍କୁ ଏଜ୍ ପ୍ୟାନେଲ୍ ଉପରେ ଗଲା ପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ଏଠି ଯେଉଁ ଦେଇଛି କ୍ୟାଲେଣ୍ଡର ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବି ଇୟର୍ ରହିଛି, ସେ ଇୟର୍ଟି ଆପଣ ଏଠି ବ୍ୟାକ୍ ଯାଇକି ସିଲେକ୍ଟ କରିପାରିବେ। ତାହେଲେ ମୁଁ ଏଠି ସିଲେକ୍ଟ କରିନେଉଛି ପ୍ରଥମେ ଇୟର୍ଟିକୁ। ଓକେ, ବର୍ତ୍ତମାନ ଇୟର୍ଟି ସିଲେକ୍ଟ କରାଯାଇଛି। ତାପରେ ଆପଣଙ୍କର ମନ୍ଥ ସିଲେକ୍ଟ କରିବେ ଏବଂ ଡେଟ୍ଟି ଯେଉଁଟା ରହିଛି, ସେଇଟା ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ସିଲେକ୍ଟ କଲା ପରେ କିଛି ସମୟ ୱେଟ୍ କରିଯିବେ। ଆପଣଙ୍କର ଯେଉଁ date of birth, year of birth ସବୁକିଛି ଆପଣଙ୍କର ଆସିଯିବ, ଏଜ୍ ବି କାଲକୁଲେସନ୍ ହେଇକି ଆସିଯିବ। ତ ଏଇଠି ସରିଯାଇଛି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ। ତ ଆପଣ ଚାହିଁଲେ ନେକ୍ସଟକୁ ପ୍ରୋସିଡ଼୍ କରିପାରିବେ। ତା ପାଇଁ ଆପଣଙ୍କୁ ଏଠି ଯେଉଁ ସବମିଟ୍ ବଟନ୍ ଦେଉଛି ରାଇଟ୍ ସାଇଡ଼୍ରେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିପାରିବେ। ନଚେତ୍ ଆପଣ ସେ ଯେଉଁ ଆଡ୍ରେସ୍ ଡିଟେଲ୍ସ ଦେଇଛି, ଆଡ୍ରେସ୍ ଉପରେ କ୍ଲିକ୍ କରିକି ମଧ୍ୟ ଏଇ ଜାଗାରେ ଆସିକି ପହଞ୍ଚି ପାରିବେ। ଠିକ୍ ଅଛି। ଆଡ୍ରେସ୍ ଉପରେ କ୍ଲିକ୍ କଲେ ମଧ୍ୟ ଆସିପାରିବେ। ତ ଏଠି ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଭରିବା ପାଇଁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ହାଉସ୍ ନମ୍ବର ଯଦି ଆପଣ ଜାଣିଛନ୍ତି, ତାହେଲେ ଦିଅନ୍ତୁ, ନଚେତ ଏଇଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟ୍ରିଟ୍ ନେମ୍, ମାନେ କେଉଁ ସାହିରେ, ଆପଣ ଯଦି ଗାଁରେ ବସବାସ କରୁଥିବେ, ତାହେଲେ ଆପଣଙ୍କର ସାହି ନାଁ ଥିବ। ତ ସେଇ ସାହିର ନାଁଟିକୁ ଏଠି ଆପଣ ସିମ୍ପଲି ଭରି ଦିଅନ୍ତୁ। ତ ମୁଁ ଏଠି ଭରିବି। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି କଲୋନୀ, ଲୋକାଲିଟି, ଏରିଆ, ଯଦି ଆପଣଙ୍କର କିଛି ଥାଏ ତାହେଲେ ଦିଅନ୍ତୁ, ନଚେତ ଆପଣ ଏଇଟା ବ୍ଲାଙ୍କ ଛାଡ଼ି ଦେଇପାରିବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭିଲେଜ୍ ହେଉ କିମ୍ବା ଟାଉନ୍ କିମ୍ବା ସିଟି, ଯେଉଁଠି ବି ଆପଣ ରହୁଛନ୍ତି, ସେଇ ନାଁଟିକୁ ଏଠି ଭରିଦିଅନ୍ତୁ। ତାପରେ ଆପଣଙ୍କର ତହସିଲ, ବ୍ଲକ ବା ମଣ୍ଡଳ ଯାହା ବି ରହିଛି, ଆପଣ ସେଇଟାକୁ ଏଠି ଭରନ୍ତୁ, ଠିକ୍ରେ ଭରିନେବେ। ଭରି ସାରିଲା ପରେ ଆପଣଙ୍କର ନେକ୍ସଟ ଆରପଟକୁ ଦେଖିବେ, କଣ୍ଟ୍ରି ଦେଇଛି, ଷ୍ଟେଟ୍ ଅଲରେଡ଼ି ସିଲେକ୍ଟେଡ଼ ଆସିଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରହିଛି ପୋଲିସ ଷ୍ଟେସନ୍। ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ବି ପୋଲିସ ଷ୍ଟେସନ୍ ରହିଛି, ସେଇଟାକୁ ସିଲେକ୍ଟ କରିବେ। ପିନ୍କୋଡ଼୍ ଆପଣଙ୍କୁ ଏଠି ଏକ୍ଜାକ୍ଟ ପିନ୍କୋଡ଼୍ ଭରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ରହିଛି। ତାପରେ ଆପଣ କେତେ ବର୍ଷ ହେଲା ଏଠି ରହିଲେଣି, ଡ୍ୟୁରେସନ୍ ଅଫ୍ ଷ୍ଟେଟା ଏଠି ଭରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେତେ ବର୍ଷ ହେଲା ରହିଲେଣି, ସେଇଟା ଆପଣ ଏଠି ଭରିଦିଅନ୍ତୁ। ସବୁକିଛି ଡିଟେଲ୍ସ ଭରିଲା ପରେ ଆପଣ ଏଠି same as same for permanent, ଯଦି ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ସବୁ ପରମାନେଣ୍ଟ ଆଡ୍ରେସ୍ରେ ଅଟୋମେଟିକ୍ କପି ହେଇଯିବ। ଦେଖନ୍ତୁ, ଯେମିତି ଆମର ଏଠି କପି ହେଇସାରିଛି। ତାପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ଏଠି ଆଫିଡେଭିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଏଠି ସିମ୍ପଲି ଏଠି "All the information provided form is true" ଉପରେ କ୍ଲିକ୍ କରିକି ନେକ୍ସଟ ଯାଇପାରିବେ। ନେକ୍ସଟ ଆପଣ ଏଠି ଡକୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଡକୁମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଆପଣ ଆଡ୍ରେସ୍ ପ୍ରୁଫ୍, ସେକେଣ୍ଡ ହେଉଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଫଟୋଗ୍ରାଫ। ତ ଆଡ୍ରେସ୍ ପ୍ରୁଫ୍ରେ ଏଠି ଆପଣ ଆଧାର କାର୍ଡ଼ର ଯେଉଁ ଫ୍ରଣ୍ଟ ସାଇଡ଼୍ଟାକୁ ଏଠି ଦେଇପାରିବେ। ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ଟା ଆପଣ ଆଇଡେଣ୍ଟିଟି ପ୍ରୁଫ୍ରେ ଦେଇପାରିବେ। ସରି, ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍ ଦେବେ ଏବଂ ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ଟି ଦେବେ। ଆଧାର କାର୍ଡ଼କୁ ସ୍କାନ୍ କରି ନେଇଥିବେ, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଉଭୟ। ତ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ପ୍ରୁଫ୍ ଯେହେତୁ ଅପଲୋଡ଼ କରୁଛନ୍ତି, ତ ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ଟି ଆପଣ ଏଠି ଅପଲୋଡ଼ କରିବେ। ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ଆପଣ ଯେଉଁଠି ବି ସ୍କାନ୍ କରିକି ରଖିଥିବେ, ସେଇଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠି ଓପେନ୍ କରିଦେଲେ ଏଠି ଆପଣଙ୍କୁ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଫାଇଲ୍ଟି ସିଲେକ୍ଟ କରିକି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଉପରେ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଫାଇଲ୍ଟି ଥିବ, ସେଇଟା ଅପଲୋଡ଼ ହେଇଯିବ। ଠିକ୍ ଅଛି, ଆପଣ ହେଲା କି ନାହିଁ ଜାଣିବା ପାଇଁ ହେଲେ ତଳକୁ ଯାଇକି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ଟି ଅପଲୋଡ଼ ହେଇସାରିଛି। ନେକ୍ସଟ ସେମ୍ ପ୍ରୋସେସ୍ରେ ଆପଣ ଏଠି ଆଇଡେଣ୍ଟିଟି ପ୍ରୁଫ୍ ଅପଲୋଡ଼ କରିବେ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଫ୍ରଣ୍ଟ ସାଇଡ଼୍ ରହୁଛି, ସେ ଫ୍ରଣ୍ଟ ସାଇଡ଼୍ ଫଟୋଟି ଅପଲୋଡ଼ କରନ୍ତୁ। ତାହେଲେ ଦେଖନ୍ତୁ, ଆମେ ଏଠି ଯେଉଁଠି ବି ରହିଛି, ମୁଁ ସେଇଟା ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଏଠି ଆପଣ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କର ଅପଲୋଡ଼ ହେଇଯିବ। ଆପଣ ଯାଇକି ତଳକୁ ଦେଖିପାରିବେ ଟିକେ ସମୟ ୱେଟ୍ କଲା ପରେ। ତାପରେ ଆପଣଙ୍କୁ ଏଠି ଗୋଟେ ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଟିଏ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟା ବି ଆପଣ ଏଠି ସ୍କାନ୍ କରିକି ଆଗରୁ ରଖିଥିବେ। ତ ମୁଁ ଏଠି ଫଟୋଟି ଅପଲୋଡ଼ କରିନେଉଛି। ଦେଖନ୍ତୁ, ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ଫଟୋଟି ରହିଛି, ସେଇଟା ମଧ୍ୟ ଅପଲୋଡ଼ ହେଇଯିବ। ତ ଆମେ ଟିକେ ସମୟ ୱେଟ୍ କରିଯିବା ଫଟୋଟି ଅପଲୋଡ଼ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଫଟୋଟି ଅପଲୋଡ଼ ହେଇସାରିଛି। ଏଠି ତିନିଟି ଯାକ ଆମର ଡକୁମେଣ୍ଟ ଅପଲୋଡ଼ ହେଇସାରିଲା ପରେ ଆପଣ ଏଠି ସିମ୍ପଲି ଆଉ କିଛି କରିବାର ନାହିଁ, ସବମିଟ୍ ବଟନ୍ ଉପରେ ଡାଇରେକ୍ଟ ଯାଇକି ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ପ୍ରୋସିଡ଼୍ କରିବା। କଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 50 ଟଙ୍କା, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହୁଛି। ତ ଏ ପେମେଣ୍ଟ ପେଜ୍ଟି ଆସିଯିବ, ଆପଣ ତଳକୁ ଯିବେ। ସିମ୍ପଲି ତଳକୁ ଗଲା ପରେ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ କେମିତି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ଟି ଚୁଜ୍ କରିବେ। ତ ମୁଁ ଏଠି ୟୁପିଆଇରେ ପେମେଣ୍ଟ କରିବି। ୟୁପିଆଇରେ ପେମେଣ୍ଟ କରିବାକୁ ହେଲେ ୟୁପିଆଇ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସୁଛି ଯେଉଁ ଆକ୍ସିସ୍ ବ୍ୟାଙ୍କ ସିସି ଏଭିନ୍ୟୁ, ଏହା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କଲା ପରେ ଆପଣଙ୍କର ଯେଉଁ କ୍ୟାପଚାଟି ରହିଛି, ଏଠି ଆପଣ କ୍ୟାପଚାଟିକୁ ଦିଅନ୍ତୁ ଆଉ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲେ ଆମେ ପେମେଣ୍ଟ ପେଜ୍ ଉପରକୁ ଚାଲିଯିବା। ତ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ମୁଁ କ୍ଲିକ୍ କରିସାରିଛି। ଟିକେ ସମୟ ୱେଟ୍ କରିବା ରିଡାଇରେକ୍ଟ ହେଲା ପର୍ଯ୍ୟନ୍ତ ପେମେଣ୍ଟ ପେଜ୍କୁ। ତ ଟିକେ ୱେଟ୍ କରିଯିବା। ଓକେ, ବର୍ତ୍ତମାନ ଦେଖନ୍ତୁ, ରିଡାଇରେକ୍ଟ ହେଇସାରିଛି। ଆପଣ ଚାହିଁଲେ ଯେମିତି ବି ପେମେଣ୍ଟ କରିପାରିବେ। ତ ମୁଁ ଏଠି ପେ ବାଇ QR code କରିବି। ତ ଏଠି କ୍ଲିକ୍ କଲା ପରେ ପ୍ରୋସିଡ଼୍ କରିନେବି। କଲା ପରେ ଆମର ଯେଉଁ QR କୋଡ଼୍ଟି ରହିଛି, ଦେଖନ୍ତୁ ଆସିଯାଇଛି। ଏ QR କୋଡ଼୍କୁ ଆପଣ ଚାହିଁଲେ ଯେକୌଣସି ଜାଗାରୁ, ଫୋନ୍ପେ ହେଉ, ପେଟିଏମ୍ ହେଉ କିମ୍ବା ଆପଣଙ୍କର ଯେକୌଣସି UPI ଆପ୍ରୁ ଆପଣ ଏଠି ସ୍କାନ୍ କରିକି ପେ କରିପାରିବେ। ଠିକ୍ ଅଛି, ତ ମୁଁ ଏଠି ଜଲ୍ଦି ସେ ପେମେଣ୍ଟ କରିନେଉଛି, କାହିଁକିନା ଆମ ହାତରେ ଟୋଟାଲରେ 5 ମିନିଟ୍ ସମୟ ରହୁଛି। 5 ମିନିଟ୍ରୁ ଯଦି ଅଧିକ ହେଇଯିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହେଇଯିବ। ତ ମୁଁ ଏଠି ବର୍ତ୍ତମାନ ପେମେଣ୍ଟ କରିନେଉଛି, ତାପରେ ଆମେ ଆଗକୁ ଯାହା ବି କିଛି ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପେମେଣ୍ଟ ହେଇସାରିଛି ସକ୍ସେସଫୁଲ୍। ତ ଏଠି ରିସିପ୍ଟଟି ମଧ୍ୟ ଆସିସାରିଛି। ଆପଣ ଚାହିଁଲେ ଏଠି ପ୍ରିଣ୍ଟ କରିପାରିବେ କିମ୍ବା ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏଠି ଆମକୁ ମେନ୍ ପେଜ୍କୁ ରିଡାଇରେକ୍ଟ କରିବାକୁ ହେଲେ ଏଠି କ୍ଲିକ୍ here ଦେଇଛି ଉପରେ, ଆପଣ ଦେଖିପାରୁଛନ୍ତି ମୋର ମାଉସ୍ ରହିଛି, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଆସିବ। ଏଠି ବି ଆପଣଙ୍କୁ କ୍ଲିକ୍ here ଦେଖାଉଛି ମାଉସ୍ ପଏଣ୍ଟରରେ। ତ ସେ ଉପରେ ଆପଣ କ୍ଲିକ୍ କରନ୍ତୁ ରିଡାଇରେକ୍ଟ ହେବା ପାଇଁ। ତ ଏଠି କ୍ଲିକ୍ କଲା ପରେ ଆପଣ ଟୋଟାଲି ରିଡାଇରେକ୍ଟ ହେଇଯିବେ ଆମର ଏଇ ପେଜ୍କୁ। ଏଠି ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ହେଇସାରିଛି ବର୍ତ୍ତମାନ ରିକ୍ୱେଷ୍ଟଟା କ୍ୟାରେକ୍ଟର ସାର୍ଟିଫିକେଟ୍ର ଏବଂ ଆପଣଙ୍କର ରିକ୍ୱେଷ୍ଟ ନମ୍ବର ମଧ୍ୟ ଏଠି ଦେଖାଉଛି। ତ ଆପଣ ଚାହିଁଲେ ଏଠୁ ଗୋଟେ ପ୍ରିଣ୍ଟ ଆଉଟ୍ ନେଇଯିବେ। ପ୍ରିଣ୍ଟ ଆଉଟ୍ ନେଇକି ଆପଣ ରଖିପାରିବେ ରେଫରେନ୍ସ ପାଇଁ। ତ ତାର ପ୍ରିଣ୍ଟ ଆଉଟ୍ ଚାହିଁଲେ ଏମିତି ନେଇକି ରଖିପାରିବେ ରିସିପ୍ଟଟିର। ନଚେତ୍ ଆପଣ ଯେଉଁ ରହିଛି ଏଇ ଯେଉଁ କ୍ୟାରେକ୍ଟର ରିକ୍ୱେଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ରହିଛି ବା ରେଫରେନ୍ସ ନମ୍ବରଟି ରହିଛି, ସେଇ ରେଫରେନ୍ସ ନମ୍ବରକୁ ନୋଟ୍ ଡାଉନ୍ କରିକି ରଖିଥାନ୍ତୁ। ସେଇଟା ଆପଣଙ୍କୁ ଯେକୌଣସି ଜାଗାରେ ଦରକାର ପଡ଼ିଯାଇପାରେ। କିଛି ବି ଅସୁବିଧା ହେଲା, ଆପଣ ସେଇ ରେଫରେନ୍ସ ନମ୍ବର ଦେଇକି ଠିକ୍ କରିପାରିବେ।
ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କର ଯାହା ବି ଡାଉଟ୍ସ ଥିଲା ଯେ କେମିତି ଆପ୍ଲାଏ କରାଯାଏ, କ'ଣ ତା ପାଇଁ ଡକୁମେଣ୍ଟସ୍ ଦରକାର ହୁଏ, ସବୁକିଛି କ୍ଲିୟର ହେଇଯାଇଥିବ। ତ ଯାଆନ୍ତୁ, ଯାଇକି ପୋଲିସ ଭେରିଫିକେସନ୍ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ଡାଉଟ୍ସ ରହିଯାଏ, କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି ଆପ୍ଲାଏ କଲାବେଳେ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ନିହାତି ଭାବେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ପୁଣି ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ କିଛି ଇନଫର୍ମେସନ୍ ନେଇକି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଏଇଭଳିଆ ଭଲ ପାଇବା ଦେଉଥିବେ। ଧନ୍ୟବାଦ।